ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ।
ଶରଣକୁଳ ଥାନା ଘେରିଲେ ମହିଳା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ପଞ୍ଚାୟତ ଫାଶୀପଲ୍ଲୀ ଗାଁ ଦାଣ୍ଡରେ ଗତ ମାସ 20 ତାରିଖରେ ଗାଁ ଦାଣ୍ଡରେ ଛୋଟ ପିଲା ଖେଳୁଥିବା ସମୟରେ ସେହି ଗାଁର ରଞ୍ଜନ ଗୁରୁଙ୍କ ପୁଅ କାହ୍ନା ଗୁରୁ ବାଇକ୍ରେ ଆସି ପିଲାଙ୍କୁ ଧକ୍କା ଦେଇଥିଲା।
ଗୋବର୍ଦ୍ଧନ ସିଏ ବି ଆମର ରେପ୍ କରିଛି, ମତେ ସେ ରେପ୍ କରିଛି। ସୂର୍ଯ୍ୟକାନ୍ତ ସେ ବି ମତେ ରେପ୍ କରିଛି, ସେ ବି ମୋ ଝିଅକୁ ଶୋଧିଛି, ମୋ ସ୍ୱାମୀକି ବାଡ଼େଇଛି, ମୋ ପୁଅକୁ ବି ସେ ବାଡ଼େଇଛି। ସେମାନେ ସବୁ କାଣ୍ଡ କରିକି ପୁଣି ଆମ ନାଁରେ କେସ୍ କରିଛନ୍ତି। ବିଜୁ ପ୍ରଧାନ, ଏମାନେ ସମସ୍ତେ ନାଟକ କରିଛନ୍ତି, ସମସ୍ତେ ଲାଞ୍ଚ ଦେଇଛନ୍ତି। ଲାଞ୍ଚ ଦେଇକି ରାଜା ପ୍ରଧାନ, ମୁରଲୀ ପ୍ରଧାନ, ପୁଣି ବବୁଲୁ ପ୍ରଧାନ, ସେଠୁ କାହ୍ନା ଗୁରୁ, ପୁଣି ରଞ୍ଜନ ଗୁରୁ, ଏମାନେ ସମସ୍ତେ ଲାଞ୍ଚ ଦେଇକି ଏମାନେ ଆମକୁ ମୋର ଇଜ୍ଜତ ନେଇଛନ୍ତି। ସେମାନେ କାଲି ରାତିରେ ଆମକୁ ଧମକ ଦେଲେ, ତମକୁ ଗାଁରେ ରଖାଇଦେବୁନି, ତମ ଝିଅ ପୁଅକୁ ମାରିବୁ, ତମ ସ୍ୱାମୀକି ମାରିଦେବୁ, ମାରିଦେବ କହିକି ସେମାନେ ଧମକ ଦେଇକି ପୁଣି ଆମ ନାଁରେ ଆସିକି ମିଛରେ କେସ୍ ଦେଇଛନ୍ତି। ସେମାନେ କହିଲେ ତମ ପୁଅ ଭୁଜାଲି ଧରିକି ସେମାନେ, ଆମେ ଯେତେ କହିଲୁ କହିଲେ ନାଇଁ ନାଇଁ, ଦି କୂଳ ଥାଇକି ଆମେ ସମାଧାନ କରିବୁ। ଏଇ ସୁର ବାବୁ, ଏଇ ଭଗି ବାବୁ କହିଲେ ସମାଧାନ କରିବୁ। ଆମ ପିଲାଙ୍କୁ କୋର୍ଟ ତାଙ୍କର କିଛି ହେଲେ କଥା ବୁଝିଲେନି। ଆମ କଥାରେ ତାଙ୍କମାନେ କେସ୍ ଆଗକୁ ନେଇକି ଆମ ପିଲାଙ୍କୁ ପଠେଇ ଦେଇଛନ୍ତି, କୋର୍ଟ ଚାଲାଣ କରିଦେଇଛନ୍ତି।
ଏହି ଘଟଣାକୁ କେନ୍ଦ୍ର କରି ଗାଁ କୋଠ ଘରେ ବିଚାର କରି ଗୋଲେଖ ନାୟକକୁ ଜୋରିମାନା କରାଯାଇଥିଲା। ଏହାକୁ ସୋମନାଥ ବାରିକ ବିରୋଧ କରିବାରୁ ମାନସ ସାହୁ, ରଞ୍ଜନ ଗୁରୁ ମିଶି ମାଡ଼ ମାରିଥିଲେ। ଗଣ୍ଡଗୋଳ ଚାଲିଥିବା ସମୟରେ ସୋମନାଥଙ୍କ ପୁଅ ଲିକୁନ ବାରିକ ପହଞ୍ଚି ଛଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
ଥାନାରେ ବସିଛୁ ବୋଲେ ଆମ ଗାଁରେ କାଲି ସଭା ବସିଥିଲା। ସଭାରେ ସମସ୍ତେ ଉଠିକି ମୋ ଦେଢ଼ଶୁରକୁ, ମୋ ପୁତୁରାକୁ ବାଡ଼େଇଲେ। ସେଇଥି ଯୋଗୁରୁ ଆମେ ବାହାରିଲୁ। ବାହାରିଲା ଖୁଣୁ ମୋତେ ସେ ବବୁଲୁ ପ୍ରଧାନ, କାହ୍ନା ଗୁରୁ, ରଞ୍ଜନ ଗୁରୁ ମୋତେ ସଭା ମଧ୍ୟରେ ମୋତେ ରେପ୍ କରିକି, ଦଳାଦଳି କରିକି, ମୋର ଇଜ୍ଜତ ନେଇକି ପୁରା ମୋତେ ନଙ୍ଗଳା କରିଦେଇଥିଲେ। ନଙ୍ଗଳା କରିକି ଇଏ କଲେ। ତାଙ୍କେ ଆସିକି ଏଫଆଇଆର୍ ଦେଲେ ଚୁଛାରେ। ଆମେ ଆସିକି ଏଫଆଇଆର୍ ଦେଲା ଖୁଣୁ ତାପରେ କହିଲେ ତମ ପୁଅକୁ ତମ ବଂଶ ପୁରା ନିପାତ କରିକି ହାଣିକି ଫିସ୍ ଫିସ୍ କରିଦେବୁ, ଫିସ୍ ଫିସ୍ କରିଦେଇକି ଇଏ କରିବୁ। ଆମେ ଆସିକି ଏଫଆଇଆର୍ ଦେଲୁ। ଆମ ଏଫଆଇଆର୍ ରଖିଲେ ଜେନା ବାବୁ। ଜେନା ବାବୁ ସାର୍ ଏଫଆଇଆର୍ ରଖିକି ସେ କହିଲେ କେସ୍ ଡିସମିସ୍ କରାଯିବ, କିଛି ବି ଅସୁବିଧା ନାହିଁ। ତାପରେ ସେ ମହି ପ୍ରଧାନ ଭାଇ, ସୁର ପ୍ରଧାନ, ସିଏ ଆମ ସରପଞ୍ଚ ନୁହଁ, ସରପଞ୍ଚର ଦିଅର, ସିଏ ଆସିଥିଲା। ଆଉ ସେଇ ଯେଉଁ ଭଗି ଆସିଥିଲା, ସେ ଗୋଟେ କୁକୁର, ସିଏ ଆସିଥିଲା ବି। ଆଉ ସେ ପାଣ୍ଡି ଆସିଥିଲା, ଯେଉଁ ସୂର୍ଯ୍ୟକାନ୍ତ ଆସିଥିଲା। ସମସ୍ତେ ଆମକୁ କହିଲେ ଖୁଡ଼ି, କେସ୍ ପୁରା ଫାଇନାଲ୍ କରିବା। ମୁଁ ହଁ କଲି ତାଙ୍କ କଥାରେ। କେସ୍ ତାଙ୍କ ଯାଏ କୁକୁର ଭଳିଆ ସବୁ ଚିକେନ ମାଂସ ଖାଇକି।
ଏହି ଘଟଣା ତାଙ୍କ ଘର ଆଗରେ ଥିବା କୋଠ ଘରେ ରାତି ପ୍ରାୟ 1:30 ସମୟରେ ଘଟିଥିଲା। ସୋମନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ବାରିକ ଓ ଭାଇ ବୋହୂ ମମତା ବାରିକ ମିଶି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏମାନେ ମାଡ଼ରୁ ବର୍ତ୍ତି ନଥିଲେ। ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଘରେ ପଶି ମାନସ, ରଞ୍ଜନ, ବବୁଲୁ ପ୍ରଧାନ, ରାଜା ପ୍ରଧାନ ଓ ମୁରଲୀ ପ୍ରଧାନ ମିଶି ପିନ୍ଧିଥିବା ଲୁଗାପଟା ଭିଡ଼ି ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ। ଏମିତିକି ମମତାଙ୍କ ସମ୍ବେଦନଶୀଳ ଜାଗାରେ ହାତ ମାରିଥିବା ମମତା ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ରାଜନୈତିକ ଚାପରେ ପଡ଼ି ଏକତରଫା କାର୍ଯ୍ୟାନୁଷ୍ଠାନକୁ ମହିଳାମାନେ ବିରୋଧ କରି ଧାରଣା ଦେଇଛନ୍ତି।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ମୋ ଲେଖରୁ ଜଗର ଜୀବନ ଦେଇଦେବି, ମୋ ପୁଅକୁ ଜୀବନ ଦେବି, ମୁଁ ମରିବି, ମରିବି। ଏଇଠି ଏଇ ପୋଲିସ ଏମିତି ନ୍ୟାୟ ଦଉଛନ୍ତି, ଏଇ ପଞ୍ଚାୟତ ଏମିତି ନ୍ୟାୟ ଦଉଛି। କାହିଁକି ପାଟି କରିବେନି? ନ୍ୟାୟର ଅଛି, ଧର୍ମର ଅଛି, ଧର୍ମର ଅଛି, ଧର୍ମର ଅଛି, ଅଧର୍ମ ନାହିଁ। ଦେଖନ୍ତୁ ଆପଣମାନେ, ମୁଁ ଏଇଠୁ ସକାଳୁ ବସିକି ଯାଇକି।
ଫଳରେ ରାତି 2ଟା ପର୍ଯ୍ୟନ୍ତ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସମେତ ଅନ୍ୟାନ୍ୟ ଆଇଆଇସି ପହଞ୍ଚି ମହିଳାଙ୍କୁ ବୁଝାସୁଝା କରି ରାତି 2ଟାରେ ଧାରଣାରୁ ଉଠି ଘରକୁ ଫେରିଥିଲେ। Bureau report, Swaraj news Odisha.